ହଜିଯାଇଥିଲା ମାନେ ଜୀବନ।
ତା ମୁହଁକୁ ଟିକେ ମାରନ୍ତୁ।
ନାବାଳିକା ନାତୁଣୀଙ୍କୁ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଛି ସମ୍ପର୍କୀୟ ଅଜା। ଏପରି ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ବୈଶିଙ୍ଗା ଥାନା ଅଞ୍ଚଳରେ। ଜଣେ 11 ବର୍ଷିୟା ନାବାଳିକାଙ୍କୁ ମୋବାଇଲ ଦେଖାଇବା ବାହାନାରେ ବାରମ୍ବାର ଦୁଷ୍କର୍ମ କରି ଗର୍ଭବତୀ କରିଥିବା ସମ୍ପର୍କୀୟ ଅଜାକୁ କାବୁ କରିଛି ବୈଶିଙ୍ଗା ପୁଲିସ। ସୂଚନା ଅନୁଯାୟୀ, ନାବାଳିକାଙ୍କର ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିବା ସହିତ କ୍ରମଶଃ ଶରୀରରେ ଅବନତି ଦେଖାଦେଇଥିଲା। ତେଣୁ ଘର ଲୋକମାନେ ଡାକ୍ତରଖାନା ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ନାବାଳିକା ଜଣକ 3 ମାସର ଗର୍ଭବତୀ ଥିବା ଜାଣିବାକୁ ପାଇଥିଲେ। ଏହାପରେ ଘରକୁ ଆସି ନାବାଳିକାକୁ ପଚରାଉଚରା କରିବାରୁ ସମ୍ପର୍କୀୟ ଅଜା ମୋବାଇଲ ଦେଖାଇବା ବାହାନାରେ ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ନାବାଳିକା ଜଣକ କହିଥିଲେ। ଏପରିକି ଅଭିଯୁକ୍ତ ଅଜା 8ରୁ 10 ଥର ଦୁଷ୍କର୍ମ କରିଥିବା ନେଇ ପୀଡ଼ିତା ନାବାଳିକା ଜଣକ ପ୍ରକାଶ କରିଥିଲା। ତେଣୁ ଏନେଇ ଗତ ରାତିରେ ଗ୍ରାମରେ ବୈଠକ ବସିଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେତନଟୀ ଏସ୍ଡିପିଓ ମିନତୀ ବିଶ୍ୱାଳଙ୍କ ନିର୍ଦ୍ଦେଶ କ୍ରମେ ବୈଶିଙ୍ଗା ପୁଲିସର ଏକ ଟିମ୍ ଗ୍ରାମରେ ଯାଇ ପହଞ୍ଚିଥିଲେ। ପୁଲିସକୁ ଦେଖି ଗାଁ ବୈଠକରୁ ଅଭିଯୁକ୍ତ ଖସି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ଧାନ ବିଲରେ ମାଡ଼ି ବସି ପୁଲିସ ତାକୁ କାବୁ କରି ନେଇଥିଲା। ଆଉ ଦୁଷ୍କର୍ମକାରୀ ଅଜାକୁ ବୈଶିଙ୍ଗା ପୁଲିସ ନିଜ ହେଫାଜତକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି।
ହଜିଯାଇଥିଲା ମାନେ ଜୀବନ।
ତା ମୁହଁକୁ ଟିକେ ମାରନ୍ତୁ।
4 ବର୍ଷର ଛୁଆକୁ ଛାଡୁନି ମା ପାଖରୁ ତା ବାପ।
ଅନାବେ ସିଆଡ଼ି ଗଲା।
ମୁଁ ଯାଉଛି।
Smile please. ବାସ୍ ବାସ୍ ଲତା।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।